ଗତ ଜୁନ୍ 30 ତାରିଖ ଅପରାହ୍ନରେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର କୋର୍ଟର ଏସଡିଜିଏମ୍ ସ୍ମରଣିକା ପ୍ରଧାନଙ୍କ ପୁରୀ ରଥଯାତ୍ରା ଦର୍ଶନ ଏବଂ ତାଙ୍କ ପୈତୃକ ଗ୍ରାମରେ ବାଲୁଙ୍କେଶ୍ୱର ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବା ପାଇଁ ନିଜ ସ୍ୱାମୀଙ୍କ ସହ ନିଜ କାରରେ ଯାଉଥିବା ସମୟରେ ଜାତୀୟ ରାଜପଥ 49 ନମ୍ବର ଯଶୀପୁରର ଚାଇନଦା ଗ୍ରାମ ପାଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ତାଙ୍କର ଦେହାନ୍ତ ହୋଇଯାଇଥିଲା। ତାଙ୍କରି ଅମରୀ ଆତ୍ମାର ସଦ୍ଗତି ପାଇଁ ରାଇରଙ୍ଗପୁର କୋର୍ଟରେ ଏବଂ ଓକିଲ ସଂଘ ତରଫରୁ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ରାଇରଙ୍ଗପୁର କୋର୍ଟ ପରିସରରେ ଦୌରା ଜଜ୍ ଦୀପକ କୁମାରଙ୍କ ଅଧ୍ୟକ୍ଷତାରେ ଶୋକସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସବ୍ ଜଜ୍ ବାସୁଦେବ ଆଚାର୍ଯ୍ୟ, ଜେଏମ୍ସି ମୋନିକା ଆଚାର୍ଯ୍ୟ, ବର୍ଷିୟାନ ଓକିଲ ରସାନନ୍ଦ ଲେଙ୍କା, ପୂର୍ବତନ ଓକିଲ ସଂଘ ସଭାପତି ପ୍ରଭାସୀ କବି, ରାଇରଙ୍ଗପୁର ଓକିଲ ସଂଘ ସଭାପତି ଅକ୍ଷୟ ମହାନ୍ତି, ସମ୍ପାଦକ ହରିଚରଣ ସାହୁ, ବୀରକିଶୋର ମହାପାତ୍ର, ସରକାରୀ ଓକିଲ ଅର୍ଚ୍ଚନା ଦତ୍ତ, ସରକାରୀ ଓକିଲ ଲକ୍ଷ୍ମୀ ମହାନ୍ତି, ସରକାରୀ ଓକିଲ ନିୟତି ମହାନ୍ତି, ନମିତା ଦତ୍ତ, କାର୍ଯ୍ୟରତ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହି ଦିବଂଗତ ସ୍ମରଣିକା ପ୍ରଧାନଙ୍କ ଫଟୋଚିତ୍ରରେ ପୁଷ୍ପମାଳା ଅର୍ପଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ପାଖରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ସ୍ମରଣିକା ପ୍ରଧାନ ଜଣେ ମିଷ୍ଟଭାଷୀ, ଦାୟିତ୍ୱ ସମ୍ପନ୍ନ ଜଜ୍, କଠିନ ପରିଶ୍ରମୀ, ଦରଦୀ ମହିଳା, ପରୋପକାରୀ, ଧର୍ମପରାୟଣ ଯୁବ ନ୍ୟାୟାଧୀଶ ଥିଲେ। କର୍ମକ୍ଷେତ୍ରରେ ଯେମିତି ନିଷ୍ଠାବାନ, ନିଜର ପରିବାର ପ୍ରତି ମଧ୍ୟ ସେତିକି ଉତ୍ସର୍ଗୀକୃତ ଥିଲେ। ଦେଢ଼ ବର୍ଷ ହେଲା ରାଇରଙ୍ଗପୁର କୋର୍ଟରେ ନିଷ୍ଠାର ସହ ଦାୟିତ୍ୱ ନିଭାଇଥିଲେ। ଅଳ୍ପ ଦିନରେ ରାଇରଙ୍ଗପୁର ସହରବାସୀଙ୍କର ଅତି ନିକଟତର ହୋଇପାରିଥିଲେ। ଜଗନ୍ନାଥ ମହାପ୍ରଭୁ ଏଭଳି ଦୁଃଖଦ ସମୟରେ ତାଙ୍କର ସ୍ୱାମୀ, ଶ୍ୱଶୁର ଘର, ପୈତୃକ ଘର, ପରିବାରବର୍ଗଙ୍କୁ ଧୈର୍ଯ୍ୟ ଓ ସାହସ ଦିଅନ୍ତୁ ପରିସ୍ଥିତିର ମୁକାବିଲା ପାଇଁ। ସେହିଭଳି ରାଇରଙ୍ଗପୁର ଓକିଲ ସଂଘ କାର୍ଯ୍ୟାଳୟ ପରିସରରେ ଓକିଲ ସଂଘ ସଭାପତି ଅକ୍ଷୟ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ରାଇରଙ୍ଗପୁର ଓକିଲ ସଂଘର କାର୍ଯ୍ୟକର୍ତ୍ତାଙ୍କ ସମେତ ବହୁ ଅଧିବକ୍ତା ସାମିଲ ହୋଇ ସ୍ୱର୍ଗତ ଏସଡିଜିଏମ୍ ସ୍ମରଣିକା ପ୍ରଧାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସ୍ମୃତିଚାରଣ ସଭାରେ ଯୁବ ନ୍ୟାୟାଧୀଶ ସ୍ମରଣିକା ପ୍ରଧାନଙ୍କ ଅକାଳ ବିୟୋଗ ନେଇ ତାଙ୍କର ଅମର ଆତ୍ମାର ସ୍ଥିତି ନିମନ୍ତେ ଭଗବାନଙ୍କ ପାଖରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ଏସଡିଜିଏମ୍ ଉପରେ ତାଙ୍କ ସହିତ ମିଶିଥିଲେ ଅଧିବକ୍ତାମାନେ। ତାଙ୍କର କାର୍ଯ୍ୟଦକ୍ଷତା, ଓକିଲମାନଙ୍କ ସହ ସୁସମ୍ପର୍କ ରଖିବା, ପ୍ରକୃତ ନ୍ୟାୟ ପାଉଥିବା ଲୋକଙ୍କୁ ନ୍ୟାୟ ଦେବା ଇତ୍ୟାଦି ଉପରେ ଆଲୋକପାତ କରିଥିଲେ। ଏଭଳି ଦୁଃଖଦ ସମୟରେ ଜଗନ୍ନାଥ ମହାପ୍ରଭୁ ତାଙ୍କ ପରିବାର ବର୍ଗକୁ ଅସୀମ ଧୈର୍ଯ୍ୟ ଓ ସାହସ ପ୍ରଦାନ କରନ୍ତୁ ବୋଲି ସମସ୍ତେ କହିଥିଲେ। ଶୋକସଭାରେ ବର୍ଷିୟାନ ଅଧିବକ୍ତା ରସାନନ୍ଦ ଲେଙ୍କା, ପ୍ରଭାସ କବି, ସମ୍ପାଦକ ହରିଚରଣ ସାହୁ, ରାଜେନ୍ଦ୍ର ରାମ, ମନୋଜ ଦାସ, ଜୀବନ ପାତ୍ର, ରାମେଶ୍ୱର ଅଧିକାରୀ, କିଶୋର ମହାନ୍ତ, ବୈଜୟନ୍ତୀ ଦଳେଇ, ନିବେଦିତା ଗିରି, ରାନୀ ହାଁସଦା, ପ୍ରଧାନ ମ୍ୟାଡମ, ବିଭୁପ୍ରସାଦ ଲେଙ୍କା ସମେତ ବହୁ ଅଧିବକ୍ତା ସାମିଲ ହୋଇଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।